ସ୍ୱାମୀ ଓ ଛଅ ପିଲାଙ୍କୁ ଛାଡ଼ି ମା ପଳାଇଲା ଭିକାରୀ ସହ। ଭିକାରୀ ପ୍ରେମରେ ପାଗଳ ହୋଇଗଲା ସ୍ତ୍ରୀ। ଛଅ ପିଲାଙ୍କୁ ଧରି ସ୍ୱାମୀ ଦେଲେ ଥାନାରେ ଏତଲା। ଦର୍ଶକ ବନ୍ଧୁ, ଏହି ଖବର ଆପଣଙ୍କ ମୁଣ୍ଡ ବୁଲାଇ ଦେବ। ଏ ଖବର ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଛଅ ପିଲାର ମା ଭିକାରୀ ପ୍ରେମରେ ଉବୁଟୁବୁ ହୋଇ ସ୍ୱାମୀ ଓ ଛଅ ପିଲାଙ୍କୁ ଛାଡ଼ି ଭିକାରୀ ସହ ଫେରାର ହୋଇଯାଇଛନ୍ତି, ଯେଉଁ ଘଟଣା ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଛି। ସ୍ୱାମୀ ସହ ଦୀର୍ଘ ବର୍ଷ ସଂସାର କରିବା ପରେ ମହିଳା ଛଅ ପିଲାର ମା ହୋଇଥିଲେ। ହେଲେ ପରେ ସେ ଭିକାରୀଙ୍କ ପ୍ରେମରେ ପଡ଼ି ଛୁଆ ଓ ସ୍ୱାମୀଙ୍କୁ ପାଦରେ ଆଡ଼େଇ ଭିକାରୀ ସହ ଚମ୍ପଟ ମାରିଥିଲେ। ଗାଁକୁ ଭିକ ମାଗିବାକୁ ଆସୁଥିବା ଭିକାରୀ ସହ ମହିଳାଙ୍କ ଭାବ ଧୀରେ ଧୀରେ ବୃଦ୍ଧି ପାଉଥିଲା। ଆଉ ଶେଷରେ ମହିଳା ଜଣଙ୍କ ଭିକାରୀକୁ ମନ ଦେଇ ପ୍ରେମ କରିବାକୁ ଲାଗିଲେ। ଆଉ ତାପରେ ମହିଳା ଜଣଙ୍କ ଭିକାରୀ ସହ ଫେରାର ମଧ୍ୟ ହୋଇଗଲେ। ହରପାଲପୁରର ଥାନା ଅଞ୍ଚଳରେ ଏକ ଗାଁରେ ସାଣ୍ଡି ଥାନା ଅନ୍ତର୍ଗତ କ୍ଷୀରକିଆ ମୋହଲ୍ଲାରେ ରହୁଥିବା ଯୁବ ପଣ୍ଡିତଙ୍କ ପୁଅ ପ୍ୟାରେଲାଲ ହରପାଳପୁର ଥାନା ଅଞ୍ଚଳର ଏକ ଗାଁକୁ ଭିକ ମାଗିବାକୁ ଆସୁଥିଲେ। ଏହି ସମୟରେ ସେ ମହିଳାଙ୍କ ସହ ପରିଚିତ ହେବା ପରେ ଦୁହେଁ ଫୋନରେ କଥାବାର୍ତ୍ତା ଆରମ୍ଭ କରିଥିଲେ। ପରେ ସେମାନେ ଘରୁ ଲୁଚି ପଳାଇଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ହରଦୋଇର ହରପାଲପୁରରେ ରହୁଥିବା 45 ବର୍ଷୀୟ ରାଜୁ ତାଙ୍କ ଅଭିଯୋଗରେ କହିଛନ୍ତି ଯେ ତାଙ୍କ ପତ୍ନୀ ରାଜେଶ୍ୱରୀ ଓ ଛଅ ପିଲା ଦୀର୍ଘ ବର୍ଷ ହେଲା ଏଠାରେ ରହୁଥିଲେ। କିଛି ମାସ ହେବ 45 ବର୍ଷୀୟ ନାହ୍ନେ ପଣ୍ଡିତ ଉକ୍ତ ଅଞ୍ଚଳରେ ଘରକୁ ଘର ବୁଲି ଭିକ ମାଗିବାକୁ ଆସୁଥିଲେ। ସମୟକ୍ରମେ ପଣ୍ଡିତ ଓ ରାଜେଶ୍ୱରୀଙ୍କ ମଧ୍ୟରେ ବନ୍ଧୁତା ହୋଇଥିଲା। ଉଭୟ ପରସ୍ପର ସହ ରାସ୍ତାରେ କଥା ମଧ୍ୟ ହୁଅନ୍ତି। ଏହି ବନ୍ଧୁତା ପରବର୍ତ୍ତୀ ସମୟରେ ପ୍ରେମର ରୂପ ନେଇଥିଲା। ପଣ୍ଡିତ ଓ ରାଜେଶ୍ୱରୀ ଫୋନରେ ମଧ୍ୟ କଥା ହେଉଥିଲେ। ଜାନୁଆରୀ 3 ତାରିଖ ଅପରାହ୍ନ ପ୍ରାୟ 2ଟା ବେଳେ ରାଜେଶ୍ୱର ତାଙ୍କ ଝିଅ ଖୁସବୁଙ୍କୁ ମାର୍କେଟ ଯାଉଥିବା କହି ଘରୁ ବାହାରିଥିଲେ। କିନ୍ତୁ କପଡ଼ା ଓ ପରିବା ଆଣିବା ପାଇଁ ସେ ଯାଇଥିଲେ, କିନ୍ତୁ ଆଉ ସେ ଘରକୁ ଫେରି ନଥିଲେ। ରାଜେଶ୍ୱରୀ ଘରକୁ ନ ଫେରିବାରୁ ରାଜୁ ତାଙ୍କୁ ବିଭିନ୍ନ ସ୍ଥାନରେ ଖୋଜିବାରେ ଲାଗିଲେ। ସମସ୍ତ ଟଙ୍କା ମଧ୍ୟ ନେଇଥିଲେ। ସ୍ୱାମୀ ଛୋଟ ପଣ୍ଡିତଙ୍କ ବିରୁଦ୍ଧରେ ସନ୍ଦେହ ପ୍ରକାଶ କରି ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତକୁ ଧରିବା ପାଇଁ ପୁଲିସ ଛାନଭିନ ଆରମ୍ଭ କରିଥିଲା। ତେବେ ଏହି ଘଟଣାକୁ ନେଇ ଆଜି ବି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହୁଏ କି ମଣିଷ ବିଶ୍ୱାସ କରିବ କାହାକୁ? ଛଅ ପିଲାର ମା ହେଇ ବି ଭିକାରୀ ପ୍ରେମ ମହିଳାଙ୍କୁ କଲା ବାଇଆ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।